ଆଜି ହେଉଛି 23 ତାରିଖ ଡିସେମ୍ବର ମାସ 2024 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ। ଏହାପରେ ଆସିବ ନବମୀ ତିଥି। ସନ୍ଧ୍ୟା 5ଟା 8 ପରେ ଯେଉଁ ନବମୀ ତିଥି ଆସୁଛି, এই ନବମୀ ତିଥିରେ ଆପଣ କୌଣସି କାର୍ଯ୍ୟ କରିବେନି, ରିକ୍ତା ତିଥି ହେଇଯାଉଛି। ଦିନ ଭରି ଯେଉଁ ଅଷ୍ଟମୀ ତିଥି ରହିଲା, ଅଷ୍ଟମୀ ତିଥିରେ ଯେତେ କଷ୍ଟ ଯନ୍ତ୍ରଣାଦାୟକ ଦିନ, ଯେଉଁମାନଙ୍କର କଷ୍ଟର ଦିନ ରହୁଛି, ମାନେ କଷ୍ଟର ଦିନ ମାନେ ଆଜି ଦିନ କଥା କହୁନି, ମାନେ ପୂର୍ବରୁ ପାଷ୍ଟର କଥା କହୁଛି। ଆପଣ କୌଣସି ଏକ ଲଙ୍ଗ ଟର୍ମର କଷ୍ଟକୁ ଆପଣ ବହୁତ ଜୋରରେ ପୀଡ଼ା ହିସାବରେ ନେଉଛନ୍ତି, ଆପଣ ପ୍ରୋବ୍ଲେମରୁ ବାହାରି ପାରୁନାହାନ୍ତି। ମୁଁ ଗୋଟେ କଥା କହିବି ନା, ଯେଉଁ ଜିନିଷ କଷ୍ଟ ଦେଉଛି ତାକୁ ତ୍ୟାଗ କରୁ। କୌଣସି ଜିନିଷକୁ ଆମ ଡେଥରେ ଆମେ ନେଇକି ଯିବାନି। ଆମେ କେମିତି ଆସିଲେ କେମିତି ଭାବରେ ଯିବା। ଏଇ ଯେଉଁ ମିଡିଲ୍ ପାର୍ଟରେ ଆମେ ରହିଲେ, ଆମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବା। ଯଦି ଆମ ଲାଇଫରେ ଆମେ କଷ୍ଟକୁ ବାହାର କରିପାରୁନାହାନ୍ତି, ତ୍ୟାଗ, ଯିଏ ଯିଏ କଷ୍ଟ ଦେଲା, ବସ୍ତୁ, ବ୍ୟକ୍ତି, ପଦାର୍ଥ, ସ୍ଥାନ ତ୍ୟାଗ କରିଦେବାର ଅଛି। ତ୍ୟାଗ କଲେ ହିଁ ମୁକ୍ତି ମିଳିବ। ବିନା ତ୍ୟାଗରେ କୌଣସି ଜିନିଷକୁ ଆମେ ପାଇପାରିବା, ମାନେ ଆମେ ନହେଲେ କଷ୍ଟଟାକୁ ଆମେ ଧରିକି କ୍ୟାରି କରୁଥିବା ନା, ତ କଷ୍ଟ ଆସିବ। ଯଦି ଆପଣ କୌଣସି ଜିନିଷକୁ ଆପଣ ଛାଡ଼ି ପାରୁନାହାନ୍ତି, ଆପଣଙ୍କୁ ସେ କଷ୍ଟଟା ଛାଡ଼ୁନି, ଆପଣ ସେ କଷ୍ଟ ଭିତରେ ଆପଣ ଅଛନ୍ତି, ତେବେ ଆପଣ ଆଜି ଅଷ୍ଟମୀ ରହିଛି। ମୁଁ ପ୍ରତ୍ୟେକ ଦିନ ଅଷ୍ଟମୀରେ କହେ, ଦେଖନ୍ତୁ ମା ଦୁର୍ଗା ହେଉଛନ୍ତି ଅଷ୍ଟମୀ ତିଥି ଯେଉଁ ରହିଲା, ଦେଖନ୍ତୁ ମାନେ ଯେତେବେଳେ ଭଗବାନ କୃଷ୍ଣଙ୍କ ଅଷ୍ଟମୀରେ ଜନ୍ମ, ମା ଦୁର୍ଗାଙ୍କର ଅଷ୍ଟମୀ ତିଥି, ତ ଅଷ୍ଟମୀ ହେଉଛି ବହୁତ ପାୱାରଫୁଲ୍। ମା ଦୁର୍ଗାଙ୍କୁ ପାଇବାର, ପୂଜା କରିବାର, ଶକ୍ତିକୁ ଜାଗ୍ରତ କରିବାର ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ଯେଉଁ ରହୁଛି କେଉଁ ପର୍ଯ୍ୟନ୍ତ? 5ଟା 8 ପର୍ଯ୍ୟନ୍ତ ରହୁଛି। ଅଷ୍ଟମୀ ତିଥିରେ ଆପଣ ଦେବୀ କବଚକୁ 3ଥର ପାଠ କରିବେ, ଅର୍ଗଳା ସ୍ତୋତ୍ରକୁ 3ଥର ପାଠ କରିବେ, କବଚ ପାଠ କରିବେ। ଅର୍ଗଳା ପାଠ କଲେ ତାପରେ ସିଦ୍ଧ କୁଞ୍ଜିକା ପାଠ କରିବେ। ଯଦି ଆପଣ ସିଦ୍ଧ କୁଞ୍ଜିକା ନ ପାଠ କରୁଛନ୍ତି, ତେବେ କବଚ ଆଉ ଅର୍ଗଳାର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣ ସିଦ୍ଧ କୁଞ୍ଜିକା ଆପଣଙ୍କୁ ପାଠ କରିବାକୁ ପଡ଼ିବ। ଏଟାକୁ ଆପଣ ପାଠ କରିବେ, ଘିଅ ଦୀପ ଲଗାଇବେ ଅଶୋକ ପତ୍ରରେ, ଠିକ୍ ଅଛି? ଅଶୋକ ପତ୍ରରେ ଦିନ ଭିତରେ କେତେବେଳେ ବି 5ଟା 8 ଭିତରେ ଅଶୋକ ପତ୍ରରେ ଆପଣ କ'ଣ କରିବେ, ଲାଲ ସିନ୍ଦୁର ଯେଉଁ ନାହିଁ, ସିନ୍ଦୁରରେ ଆପଣ ଘିଅରେ ମିକ୍ସ କରିଦେବେ। ଘିଅ ମିକ୍ସ କଲା ପରେ ଆପଣ ଡାଳିମ୍ବ କାଠି ଦ୍ୱାରା ମାଆଙ୍କୁ ଲେଖିବେ, ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ, ପ୍ରୋବ୍ଲେମଟାକୁ ଲେଖିବେ ମାଆଙ୍କ ପାଖରେ। ମ୍ୟାନିଫେଷ୍ଟୋ କଥା ଏଠି ଆସୁନି, ଏଠି ମାଆଙ୍କ ପାଖରେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଲେଖିଲେ, ନାମ ଲେଖିବେ, ଗୋତ୍ର ଲେଖିବେ, ମାଆଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଘିଅ ଦୀପ ଅର୍ପଣ କରିବେ ମାଆଙ୍କୁ। ଅର୍ପଣ କଲା ପରେ ଆପଣଙ୍କର ଦେବୀ କବଚକୁ 3ଥର ପାଠ କରିବେ ଲଗାତାର, ମାନେ ନନ୍ଷ୍ଟପ୍, ମାନେ ପାଠ କଲେ ଥରେ, ଦୁଇଥର, ତିନିଥର ପାଠ କଲେ, ତାପରେ ଆପଣ ଅର୍ଗଳା ସ୍ତୋତ୍ର ପାଠ କଲେ, ଅର୍ଗଳା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟାଇମ୍ ପାଠ କଲେ, ତାପରେ ସିଦ୍ଧ କୁଞ୍ଜିକା ପାଠ କରିବେ। ଏଇଟା ପାଠ କରିସାରିଲା ପରେ କ୍ଷମା ପ୍ରାର୍ଥନା କରିବେ ମାଆଙ୍କ ପାଖରେ, ଏବଂ ଏହା ସହିତ ମାଆଙ୍କର ଯେଉଁ ଦ୍ୱାଦଶ ନାମାବଳୀ ରହିଲା ତାକୁ ପାଠ କରିବେ, ମାଆଙ୍କ ପାଖରେ ସମର୍ପଣ ଭାବ ଆଣିବେ। ଆପଣଙ୍କର କୌଣସି କିଛି ବି ସମସ୍ୟା ଥାଉ, କେଉଁ କ'ଣ ଟାଇପ୍ର ସମସ୍ୟା, ଆପଣ ମା ଦୁର୍ଗା କ'ଣ, ମା ଦୁର୍ଗା ହେଉଛନ୍ତି କେମିତି, ମା ହେଉଛନ୍ତି ମାନେ ରାଗ, ମାନେ ରାଗି ମା। ମା ହେଉଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଶାନ୍ତ, ମା ଦୁର୍ଗା ହେଉଛନ୍ତି ରାଗ, ମାନେ ଦୁର୍ଗ ହୋଇ ଛିଡ଼ା ହେବେ ଆପଣ। ଆପଣଙ୍କୁ ଶକ୍ତି ଦରକାର, ଲଢ଼େଇ କରିବା ପାଇଁ ଶକ୍ତି ଦରକାର, ସେ ଜାଗାରେ ଆପଣ ମାଆଙ୍କୁ ପୂଜା କରିବେ। ଆପଣଙ୍କୁ ପ୍ରୋବ୍ଲେମ୍ ହେଇଛି, ମା ଲକ୍ଷ୍ମୀଙ୍କୁ, ମା ହେଉଛନ୍ତି ଶାନ୍ତ, ଅର୍ଥ ଶୁଭ ଜିନିଷ ମାଆଙ୍କୁ, ଦୁର୍ଗାଙ୍କୁ ନୁହେଁ। ମା ଦୁର୍ଗା ହେଉଛନ୍ତି ବହୁତ ଉଗ୍ର ରୂପ, ବହୁତ ପୀଡ଼ା ଭିତରେ ଆପଣ ଅଛନ୍ତି, ଆପଣ ମାଆଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ, ନିଜର କରିନିଅନ୍ତୁ, ଆପଣଙ୍କ ଦୁର୍ଗ ହୋଇ ଛିଡ଼ା ହେବେ ସେ ଶତ୍ରୁ ପାଖରେ। ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ଭୟ ଭିତରେ ଅଛନ୍ତି, ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ଆପଣଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଉଛି, ଆପଣ ମାଆଙ୍କ ଶରଣକୁ ଆସନ୍ତୁ, ବହୁତ ଫାଷ୍ଟ ରେଜଲ୍ଟ ଆସିବ। ଆପଣଙ୍କୁ ଯିଏ ଆପଣଙ୍କୁ ଡରଉଥିବେ ସେ ଆପଣଙ୍କୁ 6 ମାସ ପରେ ଡରିବେ ଯଦି ଆପଣ ମାଆଙ୍କ ସାଧନା କରନ୍ତି। ସେମିତି ନାହିଁ କି ମାଆଙ୍କୁ ଆପଣ ଡାକିପାରିବେ ନା, ମାଆଙ୍କ ଶରଣ, ମା ସବୁବେଳେ ଏକା ଆସନ୍ତି ନା ଧରାପୃଷ୍ଠକୁ ଦୁର୍ଗା ପୂଜାରେ, ସାଥିରେ କିଏ ଥାଏ? ଏକା ତ ମହିଷାସୁରକୁ ମାରିଥିଲେ ନା, କେତେ ଶକ୍ତି। ତେଣୁ ଆପଣଙ୍କ ଯଦି କଷ୍ଟ ବେଳେ, ମୁଁ ସବୁ କେତେ ଅଷ୍ଟମୀ ତିଥିରେ ଏକଥା କହିଥାଏ, କାହିଁକି ଆସିବ କଷ୍ଟ, କ'ଣ ପାଇଁ ଆସିବ କଷ୍ଟ? ଆପଣ ଯଦି ଠିକ୍ ଅଛନ୍ତି, ଆପଣ ଜେନ୍ୟୁଇନ୍, ଆପଣଙ୍କର ପ୍ରୋବ୍ଲେମ୍ କିଛି କରିନାହାନ୍ତି କେଉଁଠି, ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ତେବେ ସେ କ୍ଷେତ୍ରରେ ଆପଣ କବଚ ପାଠ କରନ୍ତୁ ନା।
ଅର୍ଗଳା ପାଠ କରନ୍ତୁ ନା, ତାପରେ ସିଦ୍ଧ କୁଞ୍ଜିକା ପାଠ କରନ୍ତୁ, ତାପରେ 3 ମାସରେ ଆପଣ ରେଜଲ୍ଟ ପାଇଯିବେ। ତ୍ରିସନ୍ଧ୍ୟାରେ ପାଠ କରି ଆପଣଙ୍କୁ ମାନେ ଆପଣ ଇମାଜିନ୍ କରିପାରିବେନି ଆପଣ କେଉଁ ଟାଇପ୍ର ରେଜଲ୍ଟ ଆପଣଙ୍କୁ ଆସିବ। ଯେଉଁ ଘଟଣା ଆପଣଙ୍କୁ ରାତିରେ ଶୁଆଇ ଦେଉନଥିବ, ଆପଣ ଅଚିନ୍ତାରେ ଶୋଇବେ। ଆପଣଙ୍କୁ ଯିଏ ଶୁଆଇ ଦେଉନଥିବ, ଆପଣ ଯେଉଁ ଘଟଣା ପାଇଁ କଷ୍ଟ ପାଉଥିବେ ବା କୌଣସି ବ୍ୟକ୍ତି ବିଶେଷରେ ଆପଣ କଷ୍ଟ ପାଉଥିବ, ଶତ୍ରୁର ପୀଡ଼ା ହେଉ, କୌଣସି ବି ଜିନିଷ ହଟିଯିବ, ଡାଇଭର୍ଟ ହେଇଯିବ ସେପଟକୁ। ଯଦି ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କର କର୍ମ ଠିକ୍ ଅଛି, ଆପଣ କରି ଦେଖନ୍ତୁ ନା, କରନ୍ତୁ ନା। ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ପ୍ରେସରରେ ରହନ୍ତି, ଆକ୍ଚୁଆଲି ସେମାନଙ୍କୁ ପୀଡ଼ା ଦିଆଯାଏ, ଆକ୍ଚୁଆଲି ସେମାନଙ୍କୁ କଷ୍ଟ ଦିଆଯାଏ। ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଭଗବାନ ନରସିଂହଙ୍କୁ ଆପଣ ପୂଜା କରନ୍ତୁ। 10 ଅବତାର ଭିତରେ ନରସିଂହ ଅବତାରଙ୍କୁ ଆପଣ ପୂଜା କରନ୍ତୁ, ପ୍ରହ୍ଲାଦ ବନିଯାଆନ୍ତୁ ନା। କାହିଁକି ରହିବ କଷ୍ଟ? କିଛି କଷ୍ଟ ରହିବନି। ଗ୍ରହ ଦଶା ଯାହା ଚାଲିଛି ଚାଲୁ। ସାଧନା, ସିଦ୍ଧି, ନିଷ୍ଠା, କର୍ତ୍ତବ୍ୟ, ବିଶ୍ୱାସ, ଭଲ ପାଇବା ପାଖରେ କିଛି ନାହିଁ, ସବୁ ମେଲ୍ଟ ହେଇଯିବ। କରନ୍ତୁ ଏଇଟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 9ଟା 9 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ସକାଳ 7ଟା 42ରୁ 9ଟା 3 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ କ୍ଷେତ୍ରରେ କରିବେ ନାହିଁ। 9ଟା 14ରୁ 11ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 48ରୁ 11ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଆଜି ଖାଇବେନି, କାରଣ ଆଜି ଅଷ୍ଟମୀ ଅଛି। ଦେହ ଠିକ୍ ରହିବନି, ଖାଇବେନି। ମିଥୁନ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଭୟଭୀତ ରହିବେ, ଶତ୍ରୁ ବୃଦ୍ଧି ହେବ, ଇନସିକ୍ୟୋର ଫିଲ୍ କରିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ, ପରିଶ୍ରମ ଅଧିକ ରହିବ, ରେଜଲ୍ଟ ଆସିଲା ବେଳକୁ କଷ୍ଟ ହେବ, ମନ ବିଚଳିତ ରହିବ, ମନ ସ୍ଥିର ଭାବରେ କୌଣସି ଜାଗାରେ ରହିବ ନାହିଁ। ଏବେ ଇଚ୍ଛା ହେବ ପୂର୍ବ ଦିଗକୁ ଯିବି, ସାଙ୍ଗେ ସାଙ୍ଗେ ମୋଡ଼ ବଦଳିବ ପଶ୍ଚିମ ଆଡ଼କୁ, ଏବେ ମୋଡ଼ ବଦଳିବ ଦକ୍ଷିଣକୁ, ଏବେ ପୁଣି ପଶ୍ଚିମକୁ, ଏମିତି ଭାବରେ ଆଜି ମନ ରହିବ। ଏକ୍ଜାମ୍ପଲ୍ ହିସାବରେ ଏଇଟା ମୁଁ ଜଣାଇଲି, ତା ମାନେ ନୁହେଁ କି ଆପଣ ପଶ୍ଚିମକୁ ଯିବେ, ପୂର୍ବକୁ ଯିବେ। ଉଦାହରଣ ବୁଝିବା ପାଇଁ ଏଇଟା କହିଲି। ମାନେ ସ୍ଥିର ରହିବ ନାହିଁ ମନ ଭିତରେ, ଛାତିରେ ଯନ୍ତ୍ରଣା ସହିତ ହୃଦୟଜନିତ ସମସ୍ୟା ଦେଖା ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଲୋନ୍ର ଚିନ୍ତା ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଚୋରି ଖର୍ଚ୍ଚର ସମ୍ଭାବନା ରହିଛି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଇଞ୍ଜେକ୍ସନ୍, ସାଲାଇନ୍, ଅପରେସନ୍ ଏସବୁର ସମସ୍ୟା ଦେଖାଯାଉଛି। ବିବାଦୀୟ ପରିସ୍ଥିତି, ଶତ୍ରୁ ଭୟ ସହିତ ଲିଗାଲ ପ୍ରୋବ୍ଲେମ୍, ରିହାବ ସେଣ୍ଟରକୁ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେଇପାରେ, ବ୍ରେକଅପ୍ର ସମ୍ଭାବନା ରହିଛି, ଶିକ୍ଷା କ୍ଷେତ୍ରରେ ବାଧା ରହିଛି। ଅତି ନିଜର ଭାବୁଥିବା ବ୍ୟକ୍ତିଙ୍କୁ, ଯାହାକୁ ଆପଣ ଭାବୁଥିବେ ସେଇ ଜାଗାରୁ ଆପଣ ଧୋକା ଖାଇପାରନ୍ତି। ଆଖି ବନ୍ଦ କରି କାହାକୁ ବିଶ୍ୱାସ ଆଜି ଜମା ବି କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି ଅତି ସୁନ୍ଦର ଭାବରେ ଦିନକୁ ଆଜି କାଟିବେ। ଲୋକ ସମ୍ପର୍କ ଭଲ ରହିବ, ଶିକ୍ଷାରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନୂତନ ଜିନିଷ କିଣାକିଣି କରିବେ, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, କମ୍ୟୁନିକେସନ୍ ଭଲ ରହିବ। ଆପଣଙ୍କର ଯଦି ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ, ଲ୍ୟାପଟପ୍ ଏସବୁର ସୋରୁମ୍ ବିଜନେସ୍ ରହିଛି, ଏଥିରେ ଆପଣ ଲାଭବାନ ରହିବେ। ଅନଲାଇନ୍ର ସପିଂ କରିବା ସହିତ ଖୁସି ମନରେ ବହୁତ ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପରିବାରର ବ୍ୟକ୍ତିଙ୍କ ସହିତ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି। କୌଣସି ଗାଡ଼ି ନେଇପାରନ୍ତି, ଘର ପରିବର୍ତ୍ତନ ହୋଇପାରେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନୂତନ ଭାବରେ କୌଣସି ଜିନିଷ ଘରକୁ ଆଣିପାରନ୍ତି। ରୋଷେଇ ଭଲ ରହିବ, ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିବ, ସପିଂ ବି ଭଲ ରହିବ, ଖାଦ୍ୟପେୟ ମଧ୍ୟ ବହୁତ ଭଲ ଖାଇବେ। ବୁଲାବୁଲି, ଖୁସି, ଆନନ୍ଦ ଆପଣଙ୍କ ଲାଇଫରେ ଆଜି ଅଛି। କିଛି ନୂଆ ଡିଲ୍ ହୋଇପାରେ। ଯଦି ଫାଇନାନ୍ସରେ ଆଉ IT ସେକ୍ଟରରେ ଆପଣ ଜବ୍ କରିଛନ୍ତି, ଦିନଟି ଆପଣଙ୍କ ପାଇଁ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆସିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ମୁଭମେଣ୍ଟ ବହୁତ ଭଲ କରିବେ, ପଜିଟିଭ୍ ବହୁତ ରହିବେ ନିଜର ପାର୍ଟନରକୁ ନେଇ। ବିଜନେସ୍ ମଧ୍ୟ ଭଲ ରହିବ। ପୂଜା ପାଠ କୁ ନେଇ କିଛି ଗୋଟେ ସମସ୍ୟା, ମାନେ ଆପଣ ଯାତ୍ରା କରିଥିବେ, ଦର୍ଶନ ଟିକେ ଲେଟ୍ରେ ହେବ ବା ଆପଣଙ୍କୁ ବେଶୀ ସମୟ ଯିବାକୁ ପଡ଼ିବ, ଭୋକ ଲାଗିବ ଅଧିକ, ଏଇଭଳି କିଛି ଗୋଟେ ଡିଷ୍ଟର୍ବ ଟିକେ ହୋଇପାରନ୍ତି। ଦୂର ଜାଗା ଯାତ୍ରା ଏବଂ କୌଣସି ଦର୍ଶନରେ ଯାଇଥିବେ, ସେ ଜାଗାରେ ଦର୍ଶନ ଟିକେ ଲେଟ୍ ହେବ, ଏଇଭଳି କିଛି ହୋଇପାରେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନକୁ ନେଇ ଖାଦ୍ୟ କିଛି ନଷ୍ଟ ହୋଇପାରେ, ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। କିଛି ବିବାଦୀୟ ପରିସ୍ଥିତି ସହିତ ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେଇପାରେ। କଥା କଟାକଟି, ଗଳାରେ ସମସ୍ୟା, ଶିକ୍ଷା ପ୍ରତି ବାଧା ଏବଂ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ବ୍ୟବସାୟକୁ ନେଇ କିଛି ଟେନସନ୍ ମଧ୍ୟ ରହିବ। କୌଣସି ଏକ ମେଲ୍ ଆସିବା ବା କିଛି ଗୋଟେ ଆପଣଙ୍କୁ ଗୋଟେ ନା ନୋଟିସ୍ ଆସିପାରେ, ସେଭଳି କିଛି ଦିନ ରହିଛି ଆପଣଙ୍କ ପାଇଁ। କୌଣସି ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସତର୍କ ରହିବେ, ନିଜର କେୟାର ନେବେ, ଯୁକ୍ତିତର୍କ କାହା ସହିତ କରିବେନି, ଆଲର୍ଟ ରହିବେ ବହୁତ। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ପଜିଟିଭ୍ ରହିବେ ଏବଂ ବହୁତ ପୁରୁଣା କଥା ଗୁଡ଼ା ଆଜି ଆଣିବେ, ମନ ଭିତରକୁ ଆଣିବେ, କିନ୍ତୁ ଏଇଟା କାହା ସହିତ ସେୟାର କରିବେନି, ସମସ୍ୟା ରହିବ। ମାର୍କେଟିଂ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ସାରା ଆସିବ। ଖୁସି ଆପଣଙ୍କ ଜୀବନରେ ଆସିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। ସପିଂ ଭଲ ରହିବ, କିନ୍ତୁ ପଜିଟିଭ୍ ଯେଉଁଟାକି ବହୁତ ଅଧିକ ଆଣିବେନି ମନ ଭିତରକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚାନ୍ତ ବହୁତ ଅଧିକ ରହିଛି। କର୍ମକ୍ଷେତ୍ରରେ ବାଧା ରହିଛି। ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ସାମାଜିକ କାର୍ଯ୍ୟ ଯଦି କରୁଛନ୍ତି, କିଛି ବାଧା, କୌଣସି ହର୍ଡଲ ସାମ୍ନାକୁ ଆସିପାରେ। କେହି ଆପଣଙ୍କୁ କୌଣସି କାର୍ଯ୍ୟରେ ବିରୋଧ କରିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଚୋରିର ସମ୍ଭାବନା, ଖର୍ଚ୍ଚାନ୍ତ, ଯାତ୍ରା କଷ୍ଟ ସହିତ ବିବାଦୀୟ ପରିସ୍ଥିତି, ଲିଗାଲ ପ୍ରୋବ୍ଲେମ୍ ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ମଧ୍ୟ ଆସିବ, ସମ୍ମାନ ମଧ୍ୟ ବହୁତ ଆପଣଙ୍କୁ ମିଳିବ। ବିବାଦୀୟ ପରିସ୍ଥିତିରୁ ଆପଣ ନିଜକୁ ବାହାର କରିନେବେ। ଅନେକ ଗୁଡ଼ିଏ କାର୍ଯ୍ୟର ଶୁଭ ପରିବର୍ତ୍ତନ ଆପଣଙ୍କ ସାମ୍ନାକୁ ଆସିବ। ଭାଗ୍ୟ ସାଥ ଦେବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଏହା ସହିତ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ଭାଗ୍ୟ ବି ସାଥ ଦେବ। ଅନେକ ହଜି ଯାଇଥିବା କର୍ମକୁ ଆପଣ ପୁଣି ଫେରି ପାଇବେ ବା ଆପଣଙ୍କର ପ୍ରମୋସନ୍ ହୋଇପାରେ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ଅତି ସୁନ୍ଦର ଏବଂ ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ କରିନେବେ। ଆପଣଙ୍କ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବେ। ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆଉ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖ, ଅତ୍ୟନ୍ତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସହିତ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜି ସାଥ ଦେବ। ଖୁସି ବି ଆସିବ, ସମ୍ମାନ ମଧ୍ୟ ବଢ଼ିବ।
ଅନେକ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ କିଛି ବିବାଦର ଅନ୍ତ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଗୁଡ଼ିଏ ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ଆପଣଙ୍କର ଅର୍ଥ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଲାଇଫଷ୍ଟାଇଲ୍ ସବୁ କିଛିଥିରେ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବିବାଦରୁ ବାହାରି ଆସିବେ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି ବା କୌଣସି ବହୁତ ପ୍ରେସର ଭିତରେ ଥିଲେ ଆପଣ ବାହାରି ଆସିବେ ସେ କ୍ଷେତ୍ରରୁ। ସମ୍ମାନ ମିଳିବ ଆପଣଙ୍କୁ। ଯାତ୍ରା ମଧ୍ୟ ଶୁଭ ରହିବ। ଭଗବାନଙ୍କ ଠାରେ ମନ ଲାଗି ରହିବ। ପୂଜା ପାଠ ବହୁତ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ଦେଖାଦେବ, ଡାଉଟ୍ ମନ ଭିତରେ ବହୁତ ରହିବ, ସନ୍ଦେହ ମନରେ ବହୁତ ଆସିବ। ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ପେନାଲ୍ଟି କିଛି ଲାଗିପାରେ। ଗାଡ଼ି ଧୀରେ ଚଲାଇବେ, ଗାଡ଼ିର ସମସ୍ୟା ରହିଛି। କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି। ବନ୍ଧୁ ସହଯୋଗ ମିଳିବ ନାହିଁ। କଷ୍ଟ ଜୀବନରେ ଆସିବ। ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିବାକୁ ଆପଣ ଭାବିବେ କାର୍ଯ୍ୟ ହୋଇଯିବ, କିନ୍ତୁ ହୋଇପାରିବ ନାହିଁ। ଅନେକ ଗୁଡ଼ିଏ ବାଧା, ଅନେକ ଗୁଡ଼ିଏ କଷ୍ଟ ଜୀବନରେ ଦେଖା ଦେଇପାରେ। ଅନେକ କିଛି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନରେ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ନୂତନ କାର୍ଯ୍ୟ କିଛି କରିବେ। ବ୍ୟବସାୟରେ ବୃଦ୍ଧି ରହିବ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହୋଇଯିବ। ଦେଶ ବିଦେଶର କାରବାର କରୁଥିଲେ ସେଥିରେ ଆପଣ ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟରେ ଆପଣ ସେ ଜାଗାରେ ମାନେ ହେଡ୍ ଥିଲେ, ମାନେ ଆପଣଙ୍କ ପାଖରେ ବହୁତ କିଛି, ମାନେ ଆପଣ ବହୁତ ଜଣଙ୍କୁ ଜବ୍ ଦେଇଛନ୍ତି, ଆପଣଙ୍କ ଅଣ୍ଡରରେ ବହୁତ ଜଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବହୁତ ଏମ୍ପ୍ଲୟି ଆପଣଙ୍କ ଉପରେ ନିର୍ଭର କରୁଛନ୍ତି। ଏଇ ପୋଜିସନରେ ଯଦି ଆପଣ ଅଛନ୍ତି, ଆପଣ ଏମିତି କିଛି କାର୍ଯ୍ୟ ଆପଣଙ୍କର ଲାଇଫରେ ଆଜି ହେବ ଯେଉଁଠିକି ଯେଉଁଠି 5 ଜଣ ଉପକୃତ ହେଲେ ସେଠି 50 ଜଣ ଉପକୃତ ହେବେ। ସେଇଭଳି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆସିବ। କୌଣସି ଦୂର ଜାଗାକୁ ଯାତ୍ରା ଯଦି କରିବେ, ଯାତ୍ରାରେ ଶୁଭ ମଧ୍ୟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।